ପାୱାର ହଉଛି କଣ? ପାୱାର ହଉଛି କିଏ କେତେ ସମୟରେ କେତେ କାର୍ଯ୍ୟ କରିପାରୁଛି।
କାର୍ଯ୍ୟ ପାଇଁ ସମୟ। ଅର୍ଥାତ୍
କାର୍ଯ୍ୟ କରିବାର ହାରକୁ କଣ କୁହାଯାଏ? ଆମର ପାୱାର ବୋଲି କୁହାଯାଏ। ତାହେଲେ P equal to କଣ? ଏଠି W ହଉଛି କଣ?
ମାଧ୍ୟମରେ
T ହଉଛି ସମୟ। କାର୍ଯ୍ୟର ଏକକ କିଏ କହିପାରିବ? ହାତ ଟେକ। କାର୍ଯ୍ୟର ଏକକ କଣ? W ବା କାର୍ଯ୍ୟର ଏକକ ହଉଛି
କରିବାର ଦକ୍ଷତାଟିକୁ ଆମେ ପ୍ରକାଶ ଯାହା ମାଧ୍ୟମରେ କରିଥାଉ,
କାର୍ଯ୍ୟର ଏକକ ହଉଛି ଜୁଲ। ଆଉ କାହାର ଏକକ?
ଗାଣିତିକ ଭାଷାରେ ପ୍ରକାଶ କଲେ ପାୱାର is equal
ଶକ୍ତିର ଏକକ ବି। ତାହେଲେ ଏଠି ହେଲା କାର୍ଯ୍ୟର ଏକକ ହଉଛି ଜୁଲ। ଏଠି ସମୟର ଏକକ ଆମେ କଣ ନେବା? ସେକେଣ୍ଡ। ତାହେଲେ ଜୁଲ ବାଇ ସେକେଣ୍ଡ କହିଲେ ଯାହା, ସିଏ ହଉଛି ଆମର କଣ? ୱାଟ। ୱାଟ ହଉଛି ପାୱାରର ଏକ ଏକକ। ତାହେଲେ ପାୱାରର ଏକକ ଯେମିତି ୱାଟ ରହିଛି, ସେମିତି ପାୱାର ଆଉ ଗୋଟେ ବଡ଼ ଏକକ ରହିଛି, ଯାହାର ନାଁ ହଉଛି କିଲୋ। କିଲୋ କହିଲେ 1000 କଣ ହେଲେ? ୱାଟ ହେଲେ ସେଟା 1 କିଲୋ ୱାଟ ସାଙ୍ଗରେ ସମାନ ହବ। ତାପରେ ଆମେ କହିବା, ଦେଖ, ଯୋଉ ୱାଟ ନାମିତ ହେଲା ଯେ ପାୱାର ଏକକ ଯୋଉ ୱାଟ ହେଲା, ସେ ହଉଛି କଣ? କାର୍ଯ୍ୟ। କାର୍ଯ୍ୟର ଏକକ ହେଲା ଜୁଲ, ସମୟର ଏକକ ହଉଛି ସେକେଣ୍ଡ। ତାହେଲେ ଜୁଲ ବାଇ ସେକେଣ୍ଡ କହିଲେ ଯାହା, ୱାଟ କହିଲେ ହଉଛି ସେଇଆ। ପାୱାର ବଡ଼ ଏକକ ଏବେ କହିଲ କଣ? Kilo watt. ତାହେଲେ 1 କିଲୋ ୱାଟ ଇକ୍ୱାଲ ଟୁ 1000 ୱାଟ ବା ୱାଟ ଲେଖିଲେ ଠିକ ହବ। ଆଉ କଣ ଲେଖିଲେ ହବ? ହଁ, ଜୁଲ ବାଇ ସେକେଣ୍ଡ। ତାହେଲେ ଏଇ ଯୋଉ ଏକକଟି ଆମର ଆସିଲା କଣ? ଏଇ ଯୋଉ ଏକକଟି ଆସିଲା ୱାଟ, ଏ ୱାଟ ଯାହା, ଆଉ କଣ କହିଲେ ସେଇଆ? ଜୁଲ ବାଇ ସେକେଣ୍ଡ। ଏ ଶବ୍ଦଟି ଯୋଉ ଆସିଛି ୱାଟ, ଇଏ ଆମର କାହାଙ୍କ ନାଁ ଅନୁସାରେ ଆସିଛି ଦେଖ। ଜେମ୍ସ ୱାଟଙ୍କ ନାଁ ଅନୁସାରେ ଏ ଏକକକୁ ନାମିତ କରାଯାଇଛି। କାହାର ଏକକ ୱାଟ ବୋଲି? କାହାର ଏକକ ୱାଟ? କାହାର ଏକକ ହଉଛି ୱାଟ? ପାୱାରର ଏକକ। କାର୍ଯ୍ୟର ଏକକ ଜୁଲ। ତାହେଲେ joule by second equal to watt। ତାହେଲେ ଆମର କଣ ଆସିଲା? 1 kilo watt equal to 1000 watt ସହିତ ସମାନ।
ଖାଇଛି। ଆମେ ଏକୁ ଯଦି ବିଶ୍ଳେଷଣ କରି ଦେଖିବା, ତାହେଲେ ପାୱାର ଏକକ ୱାଟ କହିଲି। ତେଣୁ 1 ୱାଟ is equal to, ଏଠି ସେମିତି ଏମାନଙ୍କର ଏକକ ବସେଇ ଦେଲେ ସୂତ୍ରଟି ପାଇଯିବା। କାର୍ଯ୍ୟର ଏକକ ଜୁଲ, ତେଣୁ 1 ଜୁଲ ବାଇ ଟି ହେଲା ସମୟ, ସମୟର ଏକକ ହେଲା ସେକେଣ୍ଡ, ତେଣୁ 1।